ମନେ ପଡିଯାଉଛି। ଏ ଦେ, ସେ ରାକ୍ଷୀକୁ ଦେ।
ନା, ଦେବିନି।
ଦେ, ସେ ରାକ୍ଷୀକୁ ଦେ।
ନା, ଦେବିନି।
ଆରେ ଦଉନୁ।
ନା, ଦେବିନି।
ଆରେ ଦଉନୁ। ଦେ, ଦେ।
ଆରେ, ତତେ କେତେ ଥର ମନା କରୁଛି ବାପାଙ୍କ ସହିତ କଳି କରିବୁନି, ପୁଣି କଳି କରିବା ଆରମ୍ଭ କରିଦେଲୁ। ଆଉ ତମେ କେମିତି ଲୋକ ମୁଁ କିଛି ବୁଝିପାରୁନି। ପିଲା ସାଙ୍ଗରେ ତମେ ବି ପିଲା ହେଇଯାଉଛ। ଏ, ଦେ ସେ ରାକ୍ଷୀ। ସେ ରାକ୍ଷୀ ଦେ। ହେ! ଏଇ ନିଅ। ତମ ରାକ୍ଷୀ ତମ ପାଖରେ ସାଇତିକି ରଖ। ଆରେ, କହୁଛି ଏତେ ବ୍ୟସ୍ତ କାହିଁକି?
ଭାଇ, ଟ୍ରେନ୍ ସମୟ ହେଇଗଲାଣି ଯେ।
ଆରେ ବସନ୍ତ, ତୁ ଏଠି ଖମ୍ବଟା ହେଇ ଠିଆ ହେଇଛୁ। ଆରେ ଯାଉନୁ, ତା ବ୍ୟାଗଟା ନେଇ ଆସିବୁ ଯା।
ଠିକ ଅଛି ଭାଇ।
ତମେ ଏମିତି ଠିଆ ହେଲ କଣ? ଏଠିକି ଆସ।
ଚାକିରିରେ କନଫର୍ମ ହେଲା ପରେ କହିଲ ତମ ପାଇଁ ମୁଁ କଣ ନେଇ ଆସିବି?
ମୋ ପାଇଁ ତମେ ଆଣିବ? କିଛି ଆଣିବା ଦରକାର ନାହିଁ। କେବଳ ଏ ଗରିବ ଭାଇ ଭାଉଜକୁ ସବୁଦିନ ପାଇଁ ମନେ ରଖିଥିବ।
ପୁଅ କଣ ମାକୁ ଭୁଲିପାରେ? ତୁମେ ତ ମୋ ଭାଉଜ ନୁହଁ, ତୁମେ ମୋ ମା। ତୁମରି ପଲକ କାନିରେ ମୋ ଲୁହ ପୋଛି ତୁମର ସବୁ ସ୍ନେହ ଆଦର ମା ସବୁ ଭୁଲି ଯାଇଛି ମୁଁ।
ବାବା, ବୋଉକୁ ତ ପଚାରିଲ, ମୋ ପାଇଁ କଣ ଆଣିବ କହିଲ?
ଆରେ ପିଙ୍କୁ, ହଁ ରେ, ମୋ ପୁତୁରା ପିଙ୍କୁ ପାଇଁ ମୁଁ କଣ ଆଣିବି? କଣ ଗୋଟେ ଆଣିବି? ହଁ, ଏଇ ନୂଆ ସାଇକେଲ ନେଇ ଆସିବି।
ବାଃ! ଭାରି ବଢିଆ, ଭାରି ବଢିଆ।
ନାଇଁ ଭାଇ, ତା ପାଇଁ ସାଇକେଲ ଆଦୌ ଆଣିବନି।
କାହିଁକି? କାହିଁକି ମୋ ପାଇଁ ସାଇକେଲ ଆଦୌ ଆସିବନି?
ସାଇକେଲ କରୁଛୁ, ସାଇକେଲ ଶିଖିବୁ?
ଆରେ ସାଇକେଲ କଣ? ତମର ମୋଟର ସାଇକେଲ ଦେଇ ଦେଖ, ମୁଁ ଚଲେଇ ପାରୁଛି ନାହିଁ।
ତୋର ଯୋଉ କମ୍ପ୍ୟୁଟର ବ୍ୟାଙ୍କ ମୁଁ ଜାଣିନି କି?
ଓହୋ, ତମ ଦିଟାକୁ ଜମା ପାରି ହବନି। ସବୁବେଳେ ଖାଲି ଝଗଡ଼ା ଝଗଡ଼ା ଝଗଡ଼ା।
ଆରେ ହଁ, ମୁଁ ତମ ସମସ୍ତଙ୍କ ପାଇଁ ସବୁବେଳେ ନେଇ ଆସିବି। ବାପା, ବାପା।
ବାପା, ଡାକ୍ତର ମନା କରିଥିଲେ ଆପଣ ବିଛଣାରୁ ଉଠିବେନି ବୋଲି। ଆପଣ ପୁଣି ବିଛଣାରୁ ଉଠି ଆସିଲେ।
ଏ ମା, ଦୁନିଆ ଜ୍ୱରଟା ଧୀରେ ଧୀରେ ଭଲ ହେଇଯିବନି। ଆଉ ତା ଛଡ଼ା ଏ ହରିଆ ବନ୍ଧର ବ୍ୟତୀତ ଆଉ କିଛି ସମ୍ବଳ ନାହିଁ ରେ ମା।
ଆଁ?
ଏ ବସନ୍ତ, ଆରେ ତୁ ଚାକିରି କଲା ପରେ ଏ ଦୁଇ ଭାଇକୁ କେବେ ଅସୁବିଧାରେ ପକେଇଦବୁନି ରେ।
ନାଇଁ ବାପା, ତମେ ଦେଖିବ, ମୋ ଭାଇମାନେ ମତେ କେବେ ବି ସେମିତି ଅସୁବିଧାରେ ପକେଇବେନି।
ଆରେ ତୁ ସିନା ଗର୍ବ କରୁଛୁ, ପିଲା ଲୋକେ ଘୁଞ୍ଚିଲେ ନା ନିଜ ଜନ୍ମକରା ମା ବାପାଙ୍କୁ ଭୁଲିଯିବେ। ଆଉ ତମେ ତ ତୋର ଭାଇ ଭାଉଜ।
ତୁମେ ଆଦୌ ବ୍ୟସ୍ତ ହୁଅନି ବାପା। ମୁଁ ତୁମ ପାଦ ଛୁଇଁ ଶପଥ କରି କହୁଛି, ଯେତେ ଜଳ ଯନ୍ତା ଆସୁ ପଛେ ମୁଁ ତମ କେବେ ସଂସାରକୁ ଭାଙ୍ଗିବାକୁ ଦେବିନି।
ବସନ୍ତ, ଆରେ ଟ୍ରେନ ସମୟ ହେଇଗଲାଣି, ଯା ଶୀଘ୍ର ଯିବା।
ହଁ ଭାଇ, ଚାଲ ଯିବା। ଆରେ।
ଖମ୍ବଟା ହେଇ ଠିଆ ହଉଛୁ, ଆରେ ଚାଲୁନୁ, ତୋର ସମୟ ଜ୍ଞାନ ବୋଲି କିଛି ନାହିଁ କି?
ହଁ ଭାଇ। ମୁଁ ଆସୁଛି ବାବା। ମୁଁ ଆସୁଛି ଭାଇ। ଆରେ ବସନ୍ତ, ମୁଁ ଆସୁଛି ରେ। ପିଙ୍କୁ, ବାପା ମାଙ୍କ କଥା ମାନିବୁ, ଜମା ଦୁଷ୍ଟାମି କରିବୁନି। ହଉ, ମୁଁ ଆସୁଛି, ତୋ ପାଇଁ ନେଇ ସବୁ ସେଇ ନେଇ ଆସିବି।
ହେମନ୍ତ, ପହଞ୍ଚିଲେ ଫୋନ କରିବ।
ହଁ ଭାଉଜ।
ପହଞ୍ଚିଲେ ଫୋନ କରିବ, ଜମା ଦୁଷ୍ଟାମି କରିବନି, ଠିକ ସମୟରେ ଖିଆପିଆ କରିବ।
ହଁ ରେ, ଆଣିବି ରେ, ଆଣିବି।
ଭାଇ, ମୋ ପାଇଁ ସାଇକେଲ ହାତ ଆଣିବ।
ହଁ।
ଆରେ ହେମନ୍ତ।
ଆଜ୍ଞା ବାପା।
ଆରେ ଦେହ ପାକୁ ଯତ୍ନ କରିବୁ ବାପା।
ଆଜ୍ଞା ବାପା।
ନା ବାବା ନା, ମତେ ନା ଭାରି ଲାଜ ଲାଗୁଛି।
ଆରେ ତମେ ଏମିତି ଲାଜ କଲେ ଚଳିବ? ଆଉ କିଛି ସମୟ ପରେ ମୁଁ ଚାଲିଯିବି। ଏଇ ପଦେ କଥା ତମେ କହିପାରିବନି?
ହେମନ୍ତ।
ଏଇ ଦେଖିଲ, ମୁଁ ତମ ହାତରେ କଣ ଲେଖିଦେଇଛି।
ନା ବାବା ନା, ତମେ ମୋ ହାତରେ ନୁହେଁ, I mean ତମେ ମୋ ମନରେ ଲେଖିଦେଇଛ।
କଣ ଲେଖିଦେଇଛି?
କଣ ଲେଖିଦେଇଛ କହିବି? I love you.
ପାଖକୁ ଆସ, ଜମା ଲାଜ କରିନି। Come on, come on, my darling. ଆରେ ଆସ ନା।
ଯିବି।
ଓଇ ବାବା ରେ ଯିବା। ଆରେ ଆସ। ସତରେ କାଞ୍ଚନ, ତମକୁ ଦେଖିଲା ଦିନରୁ ମୋ ମନ ଭିତରେ ଖାଲି ତମେ ହିଁ ତମେ।
ସତରେ ରେଞ୍ଜର ବାବୁ, ବି ତମକୁ ଦେଖିଲା ପରେ ମୋ ମନରେ ବହୁତ କିଛି ଆସେ। କହିବି କହିବି ବୋଲି ଭାବେ, ହେଲେ ସବୁ କିଛି ଭୁଲିଯାଏ।
ଓହୋ ଡାର୍ଲିଂ, ସେ ସୁଯୋଗ ଆଜି ଆସି ଯାଇଛି।
ନା ବାବା ନା, ତମେ ଆଖି ବନ୍ଦ କରୁନ, ମତେ